ଅଛନ୍ତି? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଦିନର ବ୍ଲଗ୍ ମୁଁ ବନେଇବି, ତ କ'ଣ ବନେଇବି ଜାଣିନି, ବଟ୍ ଆଜି ଆମେ ଗାଁକୁ ଯାଉଛୁ, ଜଗତସିଂହପୁର ଯେଉଁଟା। ତ କେମିତି କ'ଣ ଯାଉଛୁ ସେଇଟା ଦେଖନ୍ତୁ, ଆଉ କ'ଣ ପାଇଁ ଯାଉଛୁ ସେଇଟା ବି ଦେଖନ୍ତୁ। ସ୍ୱାତି କାଲି ଦୋଳ ମେଳନରୁ ସେଇଟା ନେଇକି ଆସିଛି। କ'ଣ ସେଇଟା? କ'ଣ ସ୍ୱାତି, ଜୟ ହିନ୍ଦ କେମିତି କରୁଥିଲୁ ଟିକେ କରିଦେଲୁ। ଜୟ ହିନ୍ଦ କେମିତି କରୁଥିଲୁ? ଜୟ ଜୟ ହିନ୍ଦ। କେତେ କ'ଣ ଖେଳନା ନେଇକି ଆସିଛି, ଯୁଆଡ଼େ ଯାଉଥିଲା ବାଟ ସାରା କେତେ କ'ଣ ଖେଳନା ଧରିକି ଆସିଛି। ତ ଛାଡ଼ନ୍ତୁ। ତ ଆଜି ଆମେ ଯାଉଛୁ ଗାଁକୁ। ତ ଗାଁରେ ଅବିକା 5-6 ଦିନ ରହିବୁ। ତ ସେଇଠି ମୁଁ ଦେଖେଇବି ଆମ ଦୋଳ ମେଳଣ, ମାନେ ଆମ ଫ୍ୟାମିଲି ବାପା ସେଇଟା କରନ୍ତି ସବୁ ବର୍ଷ। ଆମ ଚାରି ଭାଇ ଯେଉଁ ବଡ଼ ବାପା, ଦାଦା ସବୁ ମିଶିକି ସେ ଦୋଳ ମେଳଣଟା କରନ୍ତି। ତ ବହୁତ ଭଲ ମଜା ହୁଏ, ସବୁ ରିଲେଟିଭ୍ସ ମାନେ ଆସନ୍ତି। ତ ସେଥିପାଇଁ ଆଜି ଆମେ ଯାଉଛୁ, ହୋଲିଟା ବି ଗାଁରେ ହିଁ ମନେଇବୁ। ତ ଦେଖନ୍ତୁ କେମିତି କ'ଣ ଯାଉଛୁ। ଆମେ ଆକ୍ଚୁଆଲି ଆଜି ସ୍ୱାତିକି ଛାଡ଼ିକି ପଳେଇବୁ। ସ୍ୱାତି, ତ ଆମକୁ ମିସ୍ କରିବୁ?
ହଁ।
କେତେ ମିସ୍ କରିବୁ?
ଏତେ ମିଶି।
ଏତେ ମିଶି। ଆମେ ଆଇଲା ତୁ ତ ପଳେଇଥିବୁ ଚିଲିକା। ତୁ ଆମ ସହିତ ଯିବୁ ନା ମାମା ପାପାଙ୍କ ସହିତ ଯିବୁ ତମ ଗାଁକୁ? ମାମା ପାପାଙ୍କ ସହିତ?
ତୋ ସହିତ।
ମୋ ସହିତ? ମୋ ସହିତ ତୁ କେମିତି ଯିବୁ? ତୁ ତ ତମ ଗାଁକୁ ଯିବୁ।
ଆମ ସହିତ ଆମ ଗାଁକୁ ଯିବି।
ଯିବୁନି? ସ୍ୱାତି କହୁଛି ଆମ ସହିତ ଆମ ଗାଁକୁ ଯିବ, ବଟ୍ ସେ ଯାଇପାରିବନି, କାରଣ ସେ ତାଙ୍କ ଗାଁକୁ ଯିବ, ଦିଦିଙ୍କ ଶାଶୁଘରକୁ। ସକାଳୁ କହୁଥିଲା, ଦିଦି ମୁଁ ତମ ସହିତ ଯିବି, ତମ ସହିତ ଯିବି। ତୁ ତ ଯାଇପାରିବୁନି।
ମୁଁ ତ ଯାଇପାରିବି।
ତ ଆମେ ଏବେ ଯାଉଛୁ ଫାଇନାଲି ଗାଁକୁ।
ଆଉ ଆମେ ଖାଇବାକୁ ଗାଁ ସାରା ଲୋକ ଦୁନିଆ ଖାଇବେ, କାଳିଆ ବାହାରେ ଗୋଟାଏ ଦରକାର।
ପୁରୀରେ କୋଉଠି ରହୁଥିଲ କି?
ତ କାଲି ଆସିକି ଆମେ ଗାଁରେ ପହଞ୍ଚି ଯାଇଥିଲୁ, ବଟ୍ ମୁଁ ତାପରେ କିଛି ବି ଭିଡ଼ିଓ କରିନଥିଲି, କାରଣ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା ଆଣ୍ଡ ଜ୍ୱର ବି କାଲି ଆସିଥିଲା। ତ ମୁଁ ଆଉ ଆସିକି କାଲି ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେଇଗଲି, ତ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଜି ମର୍ଣ୍ଣିଂରେ ଭିଡ଼ିଓଟା ବନଉଛି। ଆଜି ଆକ୍ଚୁଆଲି ଦେଖେଇବି କି ଗାଁରେ ଆକ୍ଚୁଆଲି ଯେଉଁ ମାଛଟା ମିଳେ ନା, ସେଟା ପୁରା ଦେଶୀ ମାଛ ଥାଏ, ତ ବରଫ ଦିଆ ନଥାଏ, ସାଙ୍ଗେ ସାଙ୍ଗେ ଧରିକି ଆଣିକି ଫିସାରୀରେ ବିକ୍ରି କରନ୍ତି। ତ ଦେଖନ୍ତୁ ଆମର କେଉଁ ମାଛ ଆଜି ଆସିଛି। ସେ ମାଛ ନାଁଟା ଆପଣମାନେ କହିବେ, ମୁଁ ସେଇଟା କହିବିନି। ଆପଣମାନେ କହିବେ କି ସେଇଟା କେଉଁ ମାଛ। ତ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ଆକ୍ଚୁଆଲି ଦେଖେଇବି ଗାଁରେ ଆମେ କେମିତି କ'ଣ ହୋଲି ପାଳନ କରୁଛୁ। ତ କାଲିର ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଆଶା କରେ ସମସ୍ତେ ଭଲରେ ଥିବେ। ତ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସେ ପର୍ଯ୍ୟନ୍ତ ରହୁଛି, ବାଏ।